ନବରଙ୍ଗପୁର ଜିଲ୍ଲା ଅଛି ମକା ଚାଷରେ ଏସିଆର ମହାଦେଶରେ ପ୍ରଥମ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମକା ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ଦୁଃଖର କଥା, ସରକାର ମାନେ ସରକାର ହେଲା ପରେ ଚୁପ୍ ହେଇଯାଆନ୍ତି, ଯେଉଁଥିପାଇଁ ଆଜି ମକା ଚାଷୀ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ର ଶିକାର ହେଉଛନ୍ତି, କମ୍ ରେଟ୍ରେ ବିକୁଛନ୍ତି। ଭାରତ ସରକାର ଯିଏକି ଆମର ମନମୋହନ ସରକାର ସମୟରେ ଦାଦନ ରୋକିବା ପାଇଁ ଗୋଟେ ଆଇନ କରାଅଛି, ଯେଉଁ ଆଇନ କି MGNREGS। ତାରି ମାଧ୍ୟମରେ ପ୍ରତି ଗାଁରେ କାମ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଜବ୍ କାର୍ଡ଼ ଦିଆଯାଇଛି ଲୋକମାନଙ୍କୁ ଏବଂ ସରକାର ତାର ଦାୟିତ୍ୱ ନେଇ କାମ କରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନବରଙ୍ଗପୁର ଜିଲ୍ଲାରେ ଯୋଜନାଟା ସମ୍ପୂର୍ଣ୍ଣ ଫେଲ୍ ହେଇଛି, ଯେଉଁଥିପାଇଁ ଆଜି ଆମର ଲୋକମାନେ ଦାଦନ ଯାଉଛି ବାହାରକୁ। ସେଥିପାଇଁ ସରକାର ଦାୟୀ। ସେ ପିଲାମାନେ ଚାକିରି ପାଇଥାନ୍ତେ, ଭଲ ରେଟ୍ରେ ଚାଷୀ ପାଇଥାନ୍ତେ, ପଇସା ପାଇଥାନ୍ତେ, ଏସବୁ ଦେଖୁନାହାନ୍ତି, ଯେଉଁଟାକି ଆମର ଚାଷୀଙ୍କ ପାଇଁ ଗୋଟେ ଦୁଃଖର କଥା। ସେଥିପାଇଁ ଆମେ ଡିମାଣ୍ଡ ରଖୁଛୁ ସବୁବେଳେ ଯେ ତୁରନ୍ତ ଗୋଟେ ଇଣ୍ଡଷ୍ଟ୍ରି କରାଯାଉ ଆମ ଜିଲ୍ଲାରେ, ମକା ଇଣ୍ଡଷ୍ଟ୍ରି।
ସାର୍, ଯୋଉ ଆମର ଏଇ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ବଢିବାକୁ ଲାଗିଛି, ସେ ବିଷୟରେ କଣ କହିବେ ସାର୍?
ଆପଣ ଜାଣିଥିବେ, ଭାରତ ସରକାର ଯିଏକି ଆମର ମନମୋହନ ସରକାର ସମୟରେ ଦାଦନ ରୋକିବା ପାଇଁ ଗୋଟେ ଆଇନ କରାଅଛି, ଯେଉଁ ଆଇନ କି MGNREGS। ତାରି ମାଧ୍ୟମରେ ପ୍ରତି ଗାଁରେ କାମ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଜବ୍ କାର୍ଡ଼ ଦିଆଯାଇଛି ଲୋକମାନଙ୍କୁ ଏବଂ ସରକାର ତାର ଦାୟିତ୍ୱ ନେଇ କାମ କରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନବରଙ୍ଗପୁର ଜିଲ୍ଲାରେ ଯୋଜନାଟା ସମ୍ପୂର୍ଣ୍ଣ ଫେଲ୍ ହେଇଛି, ଯେଉଁଥିପାଇଁ ଆଜି ଆମର ଲୋକମାନେ ଦାଦନ ଯାଉଛି ବାହାରକୁ। ସେଥିପାଇଁ ସରକାର ଦାୟୀ। ସେଇ ସରକାର ତୁରନ୍ତ ଆଇନକୁ କିଭଳି କାର୍ଯ୍ୟକାରୀ କରନ୍ତୁ, ଲୋକମାନଙ୍କୁ କାମ ଦିଅନ୍ତୁ। ପ୍ରତି ଗାଁରେ କେମିତି କାମ ତା ପାଇଁ ବ୍ୟବସ୍ଥା କରାଯାଇଛି, ତା କୌଣସି ଲିମିଟ୍ ନାହିଁ। କିନ୍ତୁ ଆଜି ଦେଖିବେ ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ, ପ୍ରତି ମାସରେ ମାନେ ଦାଦନମାନଙ୍କର ଲାଶ ଆସୁଛି। ଇଏ ଗୋଟେ ଦୁଃଖଦାୟକ କଥା। ସରକାର ଖବର ଅଛି, ଜାଣୁଛନ୍ତି, କିନ୍ତୁ ତା ପାଇଁ କୌଣସି ପ୍ରତିକାର କରୁନାହାନ୍ତି, ଯେଉଁଥିପାଇଁ ଆଜି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଜି ମଧ୍ୟ ଦେଖନ୍ତୁ, ଆମର ବକଡ଼ାବେଡ଼ାରେ ଦାଦନ ମାନେ ଯାଇଥିଲେ, ତିନିଟା ଲାଶ ଆସିଛି। ସେଥିପାଇଁ ସରକାର ଅପାରଗ ସରକାର। ସେଥିପାଇଁ ଅପାରଗ ସରକାର ଯେଉଁ ଆଶା କରା ଆମେ କରିପାରୁନାହୁଁ। ଆମେ ଡିମାଣ୍ଡ କରୁଛୁ, ଯେଉଁମାନଙ୍କର ଦାଦନଙ୍କର ଦେହାନ୍ତ ହେଇଛି, ସେମାନଙ୍କୁ 20 ଲକ୍ଷ ପ୍ରତି ପରିବାରକୁ ଦିଅନ୍ତୁ ଏବଂ ତାର ଯେଉଁମାନେ କି ପୁରା ଗରିବ ଲୋକମାନେ, ମାନେ ତାର କିଛି ନାହିଁ, ସେଥିପାଇଁ ଆମର ଡିମାଣ୍ଡ ଅଛି ଯେ ପରିବାରକୁ, ପ୍ରତି ପରିବାରକୁ 20 ଲକ୍ଷ ଦିଅନ୍ତୁ।
ସାର୍, ଗୋଟେ କଥା, ଯେତେବେଳେ ବିଜେପି ସରକାର ରାଜ୍ୟରେ ବିଜେଡି ସରକାର 24 ବର୍ଷ ଥିଲା, ତାକୁ ଚ୍ୟାଲେଞ୍ଜ କରି କରି ବିଜେପି ସରକାର କହୁଥିଲା ଯେ ଆମେ ରାଜ୍ୟରେ ଆମେ ଦାଦନ ସମସ୍ୟା ଦୂର କରିବୁ। କିନ୍ତୁ ସରକାର ହେଲା ପରେ ଏପର୍ଯ୍ୟନ୍ତ ଦାଦନ ସମସ୍ୟା ଏପର୍ଯ୍ୟନ୍ତ କାହିଁକି ମାନେ ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇପାରିନି?
ପ୍ରତି ମାସରେ ଲାଶ ଆସୁଛି, ଯେ ଦାଦନ ମାନେ ଲାଶ ହେଇକି ଆସୁଛନ୍ତି। ସେଠୁ ସରକାରଙ୍କ ଚେତା ପଶିବା କଥା, ଚେତା ପଶି ନାହିଁ, ଯେଉଁଥିପାଇଁ ଆଜି ଏ ଗାଁରେ ଆଜି ଘଟଣା ଘଟିଛି। ମାନେ ଗଲା ମାସରେ ମଧ୍ୟ ଏ ଅଞ୍ଚଳରେ ଗୋଟେ ସେମିତି ହେଇଥିଲା, ତିନିଟା ଲସ୍ ବି ଆସିଥିଲା। ସେଥିପାଇଁ ପ୍ରତି ମାସରେ ଆସୁଛି ଲସ୍, ଯେଉଁମାନେ କି ଦାଦନ ଯାଉଛନ୍ତି, ମରିକି ଆସୁଛନ୍ତି। ସେଥିପାଇଁ ସରକାର ସଜାଗ କଥା, ସଜାଗ କରୁନାହାନ୍ତି। ତ ଦୁଃଖଦାୟକ କଥା। ସେଥିପାଇଁ ସରକାରକୁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ଆଇନ କାର୍ଯ୍ୟକାରୀ କରନ୍ତୁ, ଲୋକ କାମ ଦିଅନ୍ତୁ ଏବଂ ପ୍ରତି ଗାଁରେ କାମ ହଉ।
ଦେଖୁଥିଲେ ଭୁଜବଳ ମାଝି, ଯିଏକି ପୂର୍ବତନ ଏମଏଲଏ ଥିଲେ, ତାଙ୍କେ କହୁଥିଲେ, ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି ଯେ ଏ ଅଞ୍ଚଳରେ କାମ ଧନ୍ଦା ନାହିଁ, ଏଇ ଅଞ୍ଚଳରେ କୌଣସି କମ୍ପାନୀ ନାହିଁ କି କିଛି ନାହିଁ, ଯାହା ଫଳରେ ଲୋକ ଗରିବ ଆଦିବାସୀ ମାନେ ବାହାରେ ଯାଇକି ଏପରି ହଇରାଣ ହରକତ ହଉଛନ୍ତି। ସାର୍, ସେ ବିଷୟରେ କଣ କହିବେ?
ଯେତେ ସରକାର ଗଲେଣି ଯେ ନବରଙ୍ଗପୁର ଜିଲ୍ଲା ଅଛି ମକା ଚାଷରେ ଏସିଆର ମହାଦେଶରେ ପ୍ରଥମ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ମକା ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ଦୁଃଖର କଥା, ସରକାର ମାନେ ସରକାର ହେଲା ପରେ ଚୁପ୍ ହେଇଯାଆନ୍ତି, ଯେଉଁଥିପାଇଁ ଆଜି ମକା ଚାଷୀ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ର ଶିକାର ହେଉଛନ୍ତି, କମ୍ ରେଟ୍ରେ ବିକୁଛନ୍ତି ଏବଂ ତା ସଙ୍ଗେ ଗୋଟେ ଇଣ୍ଡଷ୍ଟ୍ରି ପିଲାମାନେ ଚାକିରି ପାଇଥାନ୍ତେ, ଭଲ ରେଟ୍ରେ ଚାଷୀ ପାଇଥାନ୍ତେ, ପଇସା ପାଇଥାନ୍ତେ, ଏସବୁ ଦେଖୁନାହାନ୍ତି, ଯେଉଁଟାକି ଆମର ଚାଷୀଙ୍କ ପାଇଁ ଗୋଟେ ଦୁଃଖର କଥା। ସେଥିପାଇଁ ଆମେ ଡିମାଣ୍ଡ ରଖୁଛୁ ସବୁବେଳେ ଯେ ତୁରନ୍ତ ଗୋଟେ ଇଣ୍ଡଷ୍ଟ୍ରି କରାଯାଉ ଆମ ଜିଲ୍ଲାରେ, ମକା ଇଣ୍ଡଷ୍ଟ୍ରି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତା ପାଇଁ ବ୍ୟବସ୍ଥା କରାଯାଏ।
ଧନ୍ୟବାଦ ସାର୍।